ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପି ହେଉଛି ପ୍ରାୟ ସମସ୍ତଙ୍କର ମନପସନ୍ଦର ଆଇଟମ୍, ଯାହାର ନାଁ ହେଉଛି ଚିକେନ୍ ବିରିୟାନୀ। ବିରିୟାନୀ କରିବା ପାଇଁ ମୁଁ ଏଠାରେ 6ଟି ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ଗୋଟେ ଟମାଟୋକୁ କାଟି ରଖିଛି, 2ଟି ପୁରା ରସୁଣ ଓ ଫାଳେ ଅଦାର ପେଷ୍ଟ କରି ରଖିଛି। ଆପଣ ଆପଣଙ୍କ ଅନୁସାରେ ବିରିୟାନୀର ପରିମାଣକୁ ଦେଖି ଏସବୁ କମ୍ ବେଶୀ କରିପାରିବେ। ମୁଁ ଏଠାରେ 1 କେଜି ଚିକେନର ବିରିୟାନୀ କରିବି, ସେହି ହିସାବରେ ଅଦା, ରସୁଣ ଓ ପିଆଜ ନେଇଛି। ଏହାପରେ ଗୋଟେ ବାଉଲରେ ପୁରା ଦହି ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଜିରା, ଅଳେଇଚ ଓ ଗୁଜୁରାତି ନେଇଛି। ଚିକେନ୍ ମସଲା ଓ ବିରିୟାନୀ ଗୁଣ୍ଡ ମସଲା ନେଇଛି ଏବଂ ଧଣିଆ ଓ ପୁଦିନା ପତ୍ର ରଖିଛି। ବିରିୟାନୀ କରିବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା ଚାଲନ୍ତୁ। ମୁଁ ଏଠାରେ 1 କେଜି ଚିକେନକୁ ଧୋଇକି ରଖିଛି। ଏବେ ସେଥିରେ ବଟା ହୋଇ ରଖିଥିବା ଅଦା ରସୁଣ ପେଷ୍ଟ, ଦହି ପକାଇ ଏବଂ କଞ୍ଚା ଲଙ୍କାକୁ ଏହିପରି ମଝିରୁ ଫାଳେ କରି ପକାଇବେ। ଏହାପରେ ଚିକେନ୍ ମସଲା ଓ ବିରିୟାନୀ ମସଲା ଗୁଣ୍ଡ ପକାଇବେ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇବେ। ଏହାପରେ ଏସବୁକୁ ଭଲରେ ମିଶାଇ ଦେବେ ଏବଂ ଭଲରେ କଭର କରି 1 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ। ଆପଣ ଚାହିଁଲେ ମ୍ୟାରିନେଟ୍ ପାଇଁ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବେ, ନହେଲେ ଖାଲି ବାହାରେ ରଖିଲେ ମଧ୍ୟ ଚଳିବ। ଚିକେନ୍ ମ୍ୟାରିନେଟ୍ ହେବା ମଧ୍ୟରେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିବା। ମୁଁ ଏଠାରେ 350 ଗ୍ରାମ ଚାଉଳର ଭାତ କରିବି। ସେଥିପାଇଁ ମୁଁ ପ୍ୟାନ୍ରେ 1.5 ଗ୍ଲାସ୍ ପାଣି ଗରମ ପାଇଁ ବସାଇଛି। ପାଣି ଟିକେ ଗରମ ହେଲେ ସେଥିରେ 1 ଟି ସ୍ପୁନ୍ ଲୁଣ ଦେବେ ଏବଂ ରିଫାଇନ୍ ତେଲ 2ରୁ 3 ଚାମଚ ଦେବେ, ଯାହାଦ୍ୱାରା ଭାତ ଗୁଡ଼ିକ ଗୋଟି ଗୋଟି ହେଇ ରହିବ। ଆପଣ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏବେ ସେଥିରେ ଗୋଟା ମସଲା ସବୁ ଜିରା, ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳେଇଚ ଏସବୁକୁ ପକାଇ 2ରୁ 3 ମିନିଟ୍ ଯାଏଁ ଫୁଟେଇବେ। ଏଠାରେ ମୁଁ ଚାଉଳକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇ ରଖିଛି। ପାଣି ଫୁଟିଗଲା ପରେ ସେଥିରେ ଚାଉଳକୁ ପକାଇ ଘୋଡ଼ାଇ ଦେବେ ଏବଂ ଭାତ ହେବାକୁ ଛାଡ଼ିଦେବେ। ଏବେ ଭାତ ଗୁଡ଼ିକ 70% ସିଝିଲା ଯାଏଁ ଦେଖିବେ। ଭାତ 70% ସିଝିଗଲେ ଆଉ 30% ବିରିୟାନୀରେ ବାମ୍ଫ ଦିଆଯିବା ସମୟରେ ସିଝିଯିବ। ଭାତକୁ ପୁରାପୁରି 100% ସିଝାଇବେ ନାହିଁ। ଭାତ 70% ସିଝିଗଲା ପରେ ତାହାକୁ ଗାଳି ଭାତକୁ ଅଲଗା ରଖିବେ। ଏହାପରେ ଚାଲନ୍ତୁ ଚିକେନର ଗ୍ରେଭି ପ୍ରସ୍ତୁତ କରିବା। ପ୍ରଥମେ କରେଇ ଗରମ କରି ସେଥିରେ ସୋରିଷ ତେଲ ଦିଅନ୍ତୁ। ତେଲ ଗରମ ହେବା ପରେ ସେଥିରେ ଗୋଟା ମସଲା ସବୁ ଯେପରି ଜିରା, ଗୁଜୁରାତି, ଡାଲଚିନି, ଅଳେଇଚ ଆଦିକୁ ପକାଇ ଜାରି ଦିଅନ୍ତୁ। ଗୋଟା ମସଲା ସବୁ ବାସ୍ନା ହେଲା ପରେ କଟା ପିଆଜ ପକାଇ ପିଆଜକୁ ଭଲରେ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସେଥିରୁ କିଛି ଭଜା ପିଆଜକୁ ପରେ ଗାର୍ନିସ୍ କରିବା ପାଇଁ କାଢ଼ି ଅଲଗା ରଖିଦିଅନ୍ତୁ। ଏହାପରେ ସେଥିରେ ଟମାଟୋ ଦେଇ ପୁଣି କଷନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦିଅନ୍ତୁ ଏବଂ ଚିକେନ୍ ମସଲା ଓ ବିରିୟାନୀ ମସଲାର ଗୁଣ୍ଡ ଦିଅନ୍ତୁ। ଏବେ ଏସବୁକୁ ଭଲରେ କଷି ହୋଇଗଲା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ କଷନ୍ତୁ। ଚିକେନ୍ କଷି ହେବା ସମୟ ମଧ୍ୟରେ ଚାଲନ୍ତୁ ବିରିୟାନୀର ରଙ୍ଗ ପାଇଁ ଫୁଡ଼୍ କଲର୍ ପ୍ରସ୍ତୁତ କରିବା। ମୁଁ ଏଠାରେ ଜଲିବିରେ ବ୍ୟବହାର ହେଉଥିବା ଫୁଡ଼୍ କଲର୍ ବ୍ୟବହାର କରିଛି। ଗୋଟେ ବାଉଲରେ ଟିକେ ପାଣି ନେଇ ସେଥିରେ ଚିମୁଟାଏ ଫୁଡ଼୍ କଲର୍ ପକାଇ ଭଲରେ ଗୋଳାଇ ଦେବେ ଏବଂ ବିରିୟାନୀରେ ବାସ୍ନା ପାଇଁ ଗୋଲାପ ଜଳ ଓ କେୱଡ଼ା ୱାଟରକୁ ଏହି ଫୁଡ଼୍ କଲର୍ରେ ପକାଇ ମୁଁ ଏକାବେଳେ ମିଶାଇ ଦେଉଛି। ଏବେ ପ୍ରସ୍ତୁତ ହୋଇଥିବା ଏହି ଫୁଡ଼୍ କଲର୍କୁ ଚିକେନ୍ କଷିବା ସମୟରେ କଷାରେ ଦେଇଦେବେ, ଯାହାଦ୍ୱାରା ଚିକେନ୍ ଗ୍ରେଭିର ବହୁତ ଭଲ ରଙ୍ଗ ହେବ। ଏବେ ଚିକେନ୍ ଭଲରେ କଷି ହୋଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ସିଝେଇବେ ଏବଂ ଚିକେନ୍ ସିଝିଗଲା ପରେ ତାକୁ ଅଲଗା ଏକ ଜାଗାକୁ କାଢ଼ିଦେବେ। ଏବେ ଚାଲନ୍ତୁ ବିରିୟାନୀକୁ ବାମ୍ଫ ଦେବା।
ଏଥିପାଇଁ କରେଇରେ ପ୍ରଥମେ ଘିଅ ଲଗାଇଦେବେ, ଯାହାଦ୍ୱାରା ବିରିୟାନୀ ତଳୁ ପୋଡ଼ି ଯିବ ନାହିଁ ଏବଂ ଘିଅ ପାଇଁ ବିରିୟାନୀର ବହୁତ ଭଲ ବାସ୍ନା ବି ଆସିବ। ଏହାପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଭାତକୁ ପ୍ରଥମ ଲେୟାରରେ ଦେବେ ଏବଂ ତାପରେ ସେଥିରେ ଚିକେନ୍ ଖଣ୍ଡ ଗୁଡ଼ିକୁ ପକାଇବେ। ଏବଂ ଏହା ଉପରେ ବିରିୟାନୀ ମସଲା, ଘିଅ ଓ ଫୁଡ଼୍ କଲର୍ରେ ଗୋଲାପ ଜଳ, କେୱଡ଼ା ୱାଟର ମିଶିଥିବା ପାଣିକୁ ଦେବେ, ଯାହାଦ୍ୱାରା ବିରିୟାନୀ ବହୁତ ହି ଭଲ ଅରୋମା ଆସେ। ଏହିପରି ଲେୟାର କରି 2ରୁ 3 ଲେୟାର ମଧ୍ୟରେ ଭାତ ଓ ଚିକେନ୍ ଗ୍ରେଭିକୁ ଦେବେ ଏବଂ ଶେଷରେ ଏହା ଉପରେ ରଖିଥିବା ଧନିଆ ଓ ପୁଦିନା ପତ୍ର ଦେବେ ଏବଂ ଆଉ ଟିକେ ବିରିୟାନୀ ମସଲା, ରଖିଥିବା ଭଜା ପିଆଜ, ଘିଅ ଟିକେ ଦେଇ ଭଲରେ ଏୟାର ଟାଇଟ୍ କରି ଘୋଡ଼ାଇ ଦେବେ, ଯେପରି ବାମ୍ଫ ବାହାରକୁ ବାହାରୁ ନଥିବ। ବିରିୟାନୀରେ ଯେତେ ସମୟ ବାମ୍ଫ ଯେତେ ଭଲ ରହିବ, ବିରିୟାନୀର ଅରୋମାଟା ସେତେ ଭଲ ଲାଗିବ ଆଉ ସେ ପାଟିକୁ ବି ବହୁତ ଟେଷ୍ଟି ଲାଗିବ। ଏହିପରି 5ରୁ 7 ମିନିଟ୍ ବିରିୟାନୀକୁ ଭଲରେ ବାମ୍ଫ ଦେଇଦେବେ। ଏବେ ଆପଣଙ୍କର ଟେଷ୍ଟି ଚିକେନ୍ ବିରିୟାନୀ ପ୍ରସ୍ତୁତ ହୋଇଗଲା। ଏହି ବିରିୟାନୀକୁ ଆପଣ ଚିକେନର ବଳକା ଗ୍ରେଭି ଏବଂ ଦହି କଚୁମ୍ବର ସହ ଅତି ଆନନ୍ଦରେ ଖାଇପାରିବେ ଏବଂ ପରିବାରର ସମସ୍ତଙ୍କୁ କରି ଖାଇବାକୁ ଦେଇପାରିବେ। ଏହା ପିଲାଠୁ ବୃଦ୍ଧ ଯାଏଁ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଏଠାରେ ଦହି କଚୁମ୍ବର କରିବା ପାଇଁ ଆପଣ ଆବଶ୍ୟକ ଅନୁସାରେ ଦହିରେ କାକୁଡ଼ି, ଗାଜର, ପିଆଜ, ଲୁଣ ଏବଂ କଞ୍ଚାଲଙ୍କା ଆଦି ପକାଇ ଅଳ୍ପ ପାଣି ଦେଇ ଭଲରେ ଗୋଳେଇ ଦେବେ। ଏହିପରି ଆପଣ କଚୁମ୍ବର ପ୍ରସ୍ତୁତ କରିପାରିବେ। ଆପଣଙ୍କୁ ଆମ ଚିକେନ୍ ବିରିୟାନୀର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିପରି ଭଲ ଭଲ ରେସିପି ସବୁ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି,